ଶାସକ ଦଳ ଆପଣମାନଙ୍କର ଗୋଟେ ସରକାର କ୍ରମାଗତ ଭାବରେ କ୍ଷମତାରେ ରହିଲେ ଏକଛତ୍ରବାଦ, ମନୋପଲି ବଢ଼େ। ଆଉ ସେଇ କଥା ହେଇଛି, ସରକାର ବାହାଦୁର କେବଳ ଏ ଯେଉଁ ଜିତି ଚାଲିଛନ୍ତି ବିଭିନ୍ନ ବେନିୟମ କାମ କରିକିରି ନିର୍ବାଚନ, ଏବଂ ଏଇଟାର ସେମାନେ ବାହାଦୁରୀ ଦେଖାଉଛନ୍ତି, ସେମାନେ ତାକତ ଦେଖାଉଛନ୍ତି, ସେଟା କିନ୍ତୁ ଭୁଲ ଧାରଣା। ଏମାନେ ଏବେ ବି ଯଦି ସଦ୍ବୁଦ୍ଧି ତାଙ୍କୁ ଜୁଟୁଛି, ଅତି ଗର୍ବେ ହତଲଙ୍କା, ସେଇଭଳିଆ କଥା ହେବ। ଆପଣମାନେ ଗର୍ବ ନ କରିକିରି ଆପଣମାନେ ନିଜେ ଯତ୍ନବାନ ହୁଅନ୍ତୁ। ଶିମିଳିପାଳ କେମିତି ବଞ୍ଚିବ, ମୟୂରଭଞ୍ଜ ଜିଲ୍ଲା କେମିତି ବଞ୍ଚିବ, ସେଟା ପାଇଁ ଯତ୍ନବାନ ହୁଅନ୍ତୁ। ଯେଭଳି ଭାବରେ ଜିଲ୍ଲାରେ ବର୍ତ୍ତମାନ ମାଳ ମାଳ ମନ୍ତ୍ରୀ, MLA, MPL ନାଁରେ ଏଠି ନାଚକୁଦ, ବାରିପଦାରେ MPL ଖେଳ ହେଉଛି, ଶିମିଳିପାଳ ଭିତରେ ଲୁଲୁଙ୍ଗଠାରେ ଯେଉଁ ଅରଣ୍ୟ ନିବାସ ଅଛି, ଗତକାଲି ପରଦିନ ମାଳ ମାଳ ନେତା ରାତି ତମାମ ନାଚିଛନ୍ତି ଡିଜେ ବଜେଇକିରି। ଏବଂ ସେଠି ଶୁଣିବାକୁ ମିଳିଲା ମା ଜାତି ମଧ୍ୟ ସେଠି ଭର୍ତ୍ତି। ତେଣୁ ରାତି ସାରା ନାଚକୁଦ, ମଦ ମାଂସରେ ଭାସିବା, ଶିମିଳିପାଳ ଯେତେବେଳେ ହୁ ହୁ ହେଇକରି ଜଳୁଛି, ସେଇ ସମୟରେ ଏଠି ଏଭଳି ଜିଲ୍ଲାକୁ ତାଚ୍ଛଲ୍ୟ କଲା ଭଳି ବାହାର ଜିଲ୍ଲାରୁ ଉପକୂଳ ଅଞ୍ଚଳର ନେତାମାନେ ଆସିକରି, ଯେଉଁଠି ନିଜେ ଆପଣ ଓଡ଼ିଶା ସରକାରଙ୍କର ପ୍ରଭାବଶାଳୀ ବିଧାୟକ ବୋଲଉଥିବା ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ଅରୁଣ ସାହୁ, ପ୍ରତାପ ଜେନା, ସଂଖ୍ୟାଧିକ ବିଧାୟକ 20ରୁ 25, ପରଦିନ ସେଠି ବିରାଟ ଫିଷ୍ଟ ଆୟୋଜନ କରିକିରି ନାଚ ଗୀତ ହେଇଛି ଗତକାଲି ବି। ତ ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ ଘଟଣା। ଏଠି ଜଙ୍ଗଲ ବିଭାଗ କ'ଣ କରୁଥିଲା? ଜିଲ୍ଲା ପ୍ରଶାସନ କ'ଣ କରୁଥିଲା? ସେଠି ଏତେ ଭିଡ଼ ଜମାଇଥିଲେ। କୋଭିଡ ନିୟମ କଥା ଆପଣମାନେ କହୁଛନ୍ତି, କେଉଁଠି ଛୋଟ ଦୋକାନଟାକୁ ଆପଣମାନେ ସାମାନ୍ୟ ଟିକେ ଯଦି ଭିଡ଼ ହେଲା ତାକୁ ସିଲ୍ କରିଦେଉଛନ୍ତି। ସେଠି ଭିଡ଼ ଉପରେ ଭିଡ଼, ଡିଜେ ବଜାଉଥିଲେ। ସେଠି ଜଙ୍ଗଲ ଭିତରେ ଡିଜେ ବଜାଇ ପାରିବା କଥା ନୁହେଁ। ତେଣୁ ଏକଦମ ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କଲେ ବି କମ୍ ହେବ। ଆଉ ଅଲାଜୁକକୁ ଆପଣମାନେ କେତେ କେଉଁ ଭାଷାରେ ଆପଣ ନିନ୍ଦା କରିବେ? ଆପଣମାନେ ଆଜି ଦେଖନ୍ତୁ, 15 ଦିନ ହେଲାଣି ପାଖାପାଖି, ଜିଲ୍ଲାର ଏକମାତ୍ର ପରିଚୟ, ଅନ୍ୟତମ ପରିଚୟ କହିଲେ ଅତ୍ୟୁକ୍ତି ହେବନି ଶିମିଳିପାଳ। ଶିମିଳିପାଳ ପାଇଁ ଆଜି ବିଶ୍ୱ ଦରବାରରେ ଓଡ଼ିଶା ପରିଚିତ, ଶିମିଳିପାଳ ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ପରିଚିତ। ଏବଂ ଏ ଜଙ୍ଗଲ ଘେରା ଜିଲ୍ଲା, ଶାନ୍ତ ସରଳ ସ୍ୱଭାବର ମଣିଷଟେ ଆଜି ଜଙ୍ଗଲ ନିଆଁରେ ସମସ୍ତଙ୍କର ହୃଦୟ କାନ୍ଦୁଛି। କିନ୍ତୁ ପ୍ରଶାସନ କେବେ ହେଲେ ବି ସଚେତନ ହେଇପାରୁନି ଏବଂ ସରକାର ମଧ୍ୟ ଆପଣମାନଙ୍କର ନିଦରେ ଶୋଇଥିଲା ଭଳି ମନେ ହେଉଛି। PCCF ମହୋଦୟ କେବେ ଜଙ୍ଗଲ ଭିତରକୁ ଯାଇନଥିବେ ଏବଂ ଯାଇନାହାନ୍ତି। ସେ ରାସ୍ତାରେ ରାସ୍ତାରେ ଦେଖେଇଦେଲେ ଏବଂ ରାସ୍ତାରେ ବୁଲିକିରି ଯଦି ନିଆଁ ଲିଭିଯାଆନ୍ତା, ତାହେଲେ ଏତେ ସବୁ ଆମେରିକାରେ, ଅଷ୍ଟ୍ରେଲିଆରେ ଜଙ୍ଗଲ ଯେତେବେଳେ ନିଆଁ ଜଳିଲା, ଜଙ୍ଗଲ ଜଳିଲା, ସେତେବେଳେ ଏତେ ସବୁ ଫୋର୍ସ ଲଗେଇକିରି, ହେଲିକପ୍ଟରରେ ପାଣି ପକେଇକିରି ଏମାନେ କ'ଣ କରୁଥିଲେ? ଏମାନେ ନିଆଁ ଲିଭେଇଲେ ନା? ତେଣୁ ଏଠି ସେ ତତ୍ପରତା ପ୍ରକାଶ ପାଉନାହିଁ। ଏଠି ଅଲଗା ଜିଲ୍ଲାରୁ ଦମକଳ ଗାଡ଼ିଟେ ଖଣ୍ଡେ ଆସିଛି କି? କର୍ମଚାରୀ ଖଣ୍ଡେ ଆସିଛନ୍ତି କି ଜଣେ ଖଣ୍ଡେ? ତେଣୁ ଏମାନଙ୍କର ଏ କଥା ବହୁତ ଏମାନେ ହାଲକା ଭାବରେ ନେଇଛନ୍ତି, କିନ୍ତୁ ପ୍ରକୃତରେ ଜଙ୍ଗଲ ସବୁଆଡ଼େ ଜଳୁଛି।